୧୨ଲୁଟେରା ଗିରଫ। ରାୟଗଡା ପୋଲିସକୁ ମିଳିଛି ବଡ଼ ସଫଳତା। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପୋଲିସ 12 ଜଣ ଲୁଟେରାଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 3ଟି ଦାମୀ କାର୍ ସହିତ 230 ଗ୍ରାମ ସୁନା ଅଳଙ୍କାର, 581 ଗ୍ରାମ ରୂପା ଜବତ କରାଯାଇଛି। 12ଟି ମୋବାଇଲ ଫୋନ୍, ବୁଲେଟ୍, ମୋଟରସାଇକେଲ ସହିତ ଘରୋଇ ସାମଗ୍ରୀ ଜବତ ହୋଇଛି। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ରାୟଗଡ଼ାର ଏସ୍ପି ରାଜପ୍ରସାଦ। ଗିରଫ ସମସ୍ତ ଅଭିଯୁକ୍ତ କାଶୀପୁର, କଲ୍ୟାଣସିଂହପୁର, କୋଲନରା ଏବଂ ରାୟଗଡ଼ା ଥାନା ଅଞ୍ଚଳର। ପୂର୍ବରୁ ଏମାନଙ୍କ ନାଁରେ ବିଭିନ୍ନ ଥାନାରେ 15ଟି ମାମଲା ରହିଛି ବୋଲି ଏସ୍ପି ସୂଚନା ଦେଇଛନ୍ତି। ଘର ଖାଲି ଥିବାରୁ ସୁଯୋଗ ନେଇ ଏହି ଅଭିଯୁକ୍ତମାନେ ପ୍ରଥମେ ସିସିଟିଭିକୁ ଅଚଳ କରିବା ସହିତ ଲୁଟ୍ପାଟ କରୁଥିଲେ। ଏଥିପାଇଁ ଏକ ଟିମ୍ ଗଠନ କରିବା ସହିତ ସାଇବର ଏକ୍ସପର୍ଟଙ୍କ ସହାୟତା ନେଇ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ସୁନା ଅଳଙ୍କାରକୁ ତରଳେଇ ଅଭିଯୁକ୍ତମାନେ ବିଭିନ୍ନ ଗୋଲ୍ଡ କମ୍ପାନୀରୁ ଲୋନ୍ ନେଇଥିଲେ। ଅନ୍ୟ ଲୁଟେରାଙ୍କୁ ଖୁବ୍ଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି ରାଜପ୍ରସାଦ ସୂଚନା ଦେଇଛନ୍ତି।
କିଛି ମାସରେ ଯାହା ପ୍ରପର୍ଟି ଅଫେନ୍ସ ଗୁଡ଼ା ରିପୋର୍ଟ କରାହେଇଛି, ତାକୁ ଆମେ ସାଇଣ୍ଟିଫିକ୍ ଭାବରେ ଆନାଲିସିସ୍ କଲୁ। ଜାଣିବାକୁ ପଡ଼ିଲୁ କି ସେମାନେ କିଛି ଷ୍ଟେଜରେ ତାକୁ ପ୍ରପର୍ଟି ଅଫେନ୍ସ ଗୁଡ଼ାକୁ କମିଟ୍ କରୁଛନ୍ତି। ପ୍ରଥମେ ରେକି କରୁଛନ୍ତି ଘର ଗୁଡ଼ାକୁ, ନିଛାଟିଆ ଭେକେଣ୍ଟ ଘର ଗୁଡ଼ାକୁ ରେକି କଲା ପରେ ଯାହା ବର୍ଗଲାରୀ, ରବରି କିମ୍ବା ଡକାୟତି ତାଙ୍କର କ୍ରାଇମ୍ କରୁଛନ୍ତି। ତାପରେ ଯାହା ଭ୍ୟାଲୁଏବଲ୍ସ ଗୁଡ଼ା ଯାହା ସେମାନେ ଷ୍ଟିଲ୍ କରୁଛନ୍ତି, ସେ ଭ୍ୟାଲୁଏବଲ୍ସ ଗୁଡ଼ାକୁ ମେଲ୍ଟ କରିକି ଅଲଗା ଫର୍ମରେ ଅଲଗା ନୂଆ ଅର୍ଣ୍ଣାମେଣ୍ଟ ତିଆରି କରିକି ତାକୁ ଗୋଲ୍ଡ ଲୋନ୍କୁ ଦେଇକି କ୍ୟାସ୍ ନେଉଛନ୍ତି କିମ୍ବା ଲୋକାଲି ତାକୁ ଚିପ୍ ରେଟ୍ରେ ବିକୁଛନ୍ତି। ଆମର ଆନାଲିସିସ୍ ପରେ ଆମର ଏଇ ଆନାଲିସିସ୍କୁ ଆଧାର କରିକି ଆଉ ଅନ୍ୟାନ୍ୟ ଆଉ ବି ଆମର ଯେ ଇନଫର୍ମେସନ୍ ଅଛି, ତାକୁ ଆଧାର କରିକି ଆମର ଇନଭେଷ୍ଟିଗେସନ୍ ଚାଲିଲା। ଆଉ ଆମେ ଏବେ ଯାଇ ଇନ୍ ଟୋଟାଲ 12 ଜଣଙ୍କୁ ଗିରଫ କରିଛୁ। ଆଉ ଆମର ସିଜରରେ 230 grams gold seize କରାହେଇଛି, 481 gram silver seize କରାହେଇଛି, ତିନିଟା four wheeler, one Chevrolet car, one Maruti Ertiga and another Mahindra Bolero, ଆଉ ଗୋଟେ ରୟାଲ ଏନଫିଲ୍ଡ ବୁଲେଟ୍ ସିଜ୍ କରାହେଇଛି। ତା ଛଡ଼ା ଏମାନଙ୍କର ବ୍ୟବହାର କରିବାର ମୋବାଇଲ, 18,000 କ୍ୟାସ୍, ମେଲ୍ଟିଂ କରିବାର ମସିନ୍, ଗ୍ୟାସ୍ ସିଲିଣ୍ଡର, ଅନ୍ୟାନ୍ୟ ଇକ୍ୱିପମେଣ୍ଟ, କ୍ରୋବାର୍ସ, ସ୍କ୍ରୁ ଡ୍ରାଇଭର ଏଗୁଡ଼ା ସିଜ୍ କରାହେଇଛି।